ହଉ, ଆସୁଛି। ଆରେ ହ୍ୟାପି କେଡ ତାକୁ ଡାକି ଡାକି। ଆରେ ଆସିବୁ? ହଉ, ଏଇ ରଖିତା ପଇସା ଖର୍ଚ୍ଚ କରିବୁ। ହଁ ଆଜ୍ଞା, ପ୍ରଣାମ। ଆରେ, ତୋର କିଛି, ଆରେ ତୁ ସେଠି କ'ଣ କରୁଛୁ? ଯା ଭିତରକୁ। ଆରେ ଦରକାର ନାହିଁ ମ, କିଛି ଦରକାର ନାହିଁ। ତୁ କାଇଁ ପଇସା ପତ୍ର ଦେଇକି ଛୁଆ ଗୁଡ଼ାକୁ ବିଗାଡ଼ୁଛୁ କହିଲା? ଆରେ କାଇଁ ଭାଉଜ ଏମିତି ହଉଛ କହିଲ? ବୁଝିଲ ନା, ଛୁଆ ଗୁଡ଼ାକୁ ଟିକେ ଖର୍ଚ୍ଚ। ଓହୋ, ତମେ ରୁହ ବୋଲ। ଏମିତି ହେଲେ ଆପଣ ଆମ ଘରକୁ ଆସିବେନି କାଇଁ? ତମେ ରୁହ। ଆଜ୍ଞା, ହଁ, ଠିକ ଅଛି, ଆସିବେ। Bye bye. ସିଏ ଯୋଉ ଦେଇଗଲେ 200 ଟଙ୍କା ଦେ। ସେ 5 ଟଙ୍କା ଦେଇଥିଲେ। ତୁ କ'ଣ କରିବୁ? ତୁ ସ୍କୁଲ ଯାଉଛୁ, ତୁ ଦେ, ମୁଁ ରଖିଦେବି। ଦେ, ବାପା ଜାଣିଲେ ନେଇଯିବେ ତୋ ପାଖରୁ। ମୋତେ ଦେଇଥା, ମୁଁ ରଖିଦେବି। ଆଉ ଦରକାର ହେବ ମୁଁ କିଣିଦେବି। ଆଇସ୍କ୍ରିମ୍ ଆସିଲେ ମୁଁ କିଣିକି ଦେବି ନା ବାପା କିଣିକି ଦିଅନ୍ତି କି? ବାପା ଜାଣିଲେ ନେଇଯିବେ। ଦେ। ମାଗିଲେ ତୁ। କଣ? Mummy, ice cream ବାଲା ଆସିଛି। ମମି, ଦେ ଦେ ଦେ। ମମି, ସେ ଯୋଉ ମୁଁ ତତେ ମତେ ଆଇସ୍କ୍ରିମ୍। ଆରେ ମୋ ପଇସା ତୋତେ ଅଙ୍କଲ ଦେଇଥିଲେ, ତୁ ଦେ ଦେ 10 ଟଙ୍କା।
କୋଉ ପଇସା? ମୋ ପାଖରେ କିଛି ପଇସା କାମ କଲେ ତ ତୋ ବାପାକୁ ଯାଇ କହୁନୁ, ମତେ କିଛି କହନି। ମୁଁ ଜାଣିନି।
ପଳେଇଯିବ, ପ୍ଲିଜ ପ୍ଲିଜ। ତୁ ଯୋଉ ପଇସା ବିଷୟରେ କହୁଛୁ, ସେ ପଇସା ଖର୍ଚ୍ଚ ବି ହେଇଗଲାଣି, ତୋ ବାପା ନେଇଗଲେ, ନାହିଁ ମୋ ପାଖରେ।